Hello guys, hi everyone, welcome and welcome back to my channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ବନେଇବା ଚିଙ୍ଗୁଡ଼ି ଆଳୁ ପୋଇର ବେସର, ଯେଉଁଟାକି ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଫୁଡ଼୍। ବହୁତ ୟମି ଲାଗେ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଚିଙ୍ଗୁଡ଼ିକୁ ମୁଁ ଭଲସେ ଧୋଇ ନେଇଛି। ଏବେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା ଏଥିରେ, ଭଲସେ ତାକୁ ଗୋଳେଇ ଦେବା। ତ ଗୋଳେଇ ଦେଇ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଏଇଠି ମୁଁ ଭଲସେ ଗୋଳେଇ ଦେଇଛି। ତାପରେ ଆମେ ପୋଇ ନାଡ଼ିକୁ ଏବେ କାଟିବା। ତ ଏଇ ପୋଇ ନାଡ଼ି ଆମ ବାରିରେ ହେଇଥିଲା, ତାକୁ ତୋଳିକି ଆଣିଛନ୍ତି ବୋଉ। ତ ଏବେ ଚାଲନ୍ତୁ ତାକୁ କାଟିଦେବା ଭଲସେ। ଛୋଟ ଛୋଟ କରିକି ଏଇଠି ମୁଁ କାଟି ଦେଇଛି। ଦେଖିପାରୁଥିବେ, ୟା ଉପରେ ଗୋଟେ ଶିରା ଟାଇପ୍ର ଥାଏ, ତ ତାକୁ ଆପଣ ଛଡ଼େଇ ଦେବେ, ନହେଲେ ଖାଇବା ପାଇଁ ଜମା ବି ଭଲ ଲାଗିବନି। ତ ଏଇଠି ମୁଁ ଭଲସେ ଛଡ଼େଇ ନେଇଛି ତାକୁ। ଏଠି ମସଲା ପାଇଁ ମୁଁ ରସୁଣ, ଗୋଟେ ଟମାଟୋ, ସୋରିଷ, କିଛି ଜିରା ଆଉ ଶୁଖିଲା ଲଙ୍କାକୁ ଦେଇକି ଭଲକି ପେଷ୍ଟ କରି ନେବା। ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା ଆମର। ଗୋଟେ ପ୍ୟାନ୍ରେ ଆମେ ସୋରିଷ ତେଲ ଦେବା। ଚିଙ୍ଗୁଡ଼ି ଯେଉଁ ଗୋଳେଇକି ରଖିଥିଲେ ତାକୁ ଭାଜିଦେବା ଏବେ। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଆମର ହେଇଗଲାଣି ଭଲସେ। ତାକୁ ଏବେ ବାହାର କରି ନେବା ଗୋଟେ ଜାଗାକୁ। ତ ଏଠି ମୁଁ ବାହାର କରି ନେଇଛି। ମୁଁ ଚିଙ୍ଗୁଡ଼ି ବେସର ବନେଇବା ପାଇଁ ଏଠି ପୋଇ ନାଡ଼ିକୁ କାଟିକି ନେଇଛି, ଭଲସେ ଧୋଇ ଦେଇଛି। ତା ସାଙ୍ଗକୁ ଆଳୁ ନେଇଛି କାଟିକି ଛୋଟ ଛୋଟ କରିକି। ମୁଁ ବେଶୀ କିଛି ପରିବା ପକାଉନି, ପୁରା ସାଧା ସିଧା ସିମ୍ପଲ୍ ହିଁ ବନାଉଛି। ଆଉ ଏଠି 2ଟା ଟମାଟୋ ନେଇଛି, ସବୁକୁ ଭଲସେ ଧୋଇ ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଯେଉଁ ବଳକା ରହିଯାଇଥିଲା ତେଲ, ସେଥିରେ ଆଳୁକୁ ପକାଇକି ଭାଜି ନେବା। ସବୁ ଆଳୁ ଦେଇଦେଇଛି, ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ଆମ ଚିଙ୍ଗୁଡ଼ି ଭଜା ବି ଦେଖନ୍ତୁ କେତେ ୟମି ୟମି ଦେଖାଯାଉଛି, ଡିଲିସିୟସ୍। ମୋତେ ତ ଇଚ୍ଛା ହେଉଛି ଏମିତି ଭଜା ହିଁ ଖାଇଦେବା ପାଇଁ। ତ ଗୋଟେ କଡ଼େଇରେ ଆମର ଯେଉଁ ମସଲା କରିକି ରଖିଥିଲେ ତାକୁ ଦେଇଦେବା। ଯେହେତୁ ଏ ସୋରିଷ ମସଲା, ତ ତାକୁ ବେଶୀ କଷିବେନି। ଏଠି ମୁଁ ମସଲା ଦେଇକି ଟିକେ ପାଣି ଦେଇଦେଉଛି। ଯେଉଁ ଜାରରେ ଲାଗିଥିଲା ପାଣି ମସଲା, ତାକୁ ଦେଇଦେବା। ଏଥିରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦେଇକି ତାକୁ ଭଲସେ ଘାଣ୍ଟି ଦେବା। ତାପରେ ଏଥିରେ ପାଣି ଦେଇଦେବା। ମସଲାକୁ ବେଶୀ ଘାଣ୍ଟିବେନି, ପିତା ହେଇଯିବ। ତ ଏଠି ପାଣି ଦେଇକି ମୁଁ ଟିକେ ସମୟ ଛାଡ଼ିଦେବି ଫୁଟିବା ପାଇଁ। ପାଣିଟି ଏଠି ଆମର ଫୁଟିଗଲାଣି। ସେଥିରେ ଆମେ ଯେଉଁ ଆଳୁ ଭାଜିକି ରଖିଥିଲେ ଆଳୁକୁ ଦେଇଦେବା। ତାପରେ ଯେଉଁ ପୋଇ ନାଡ଼ିକୁ ରଖିଥିଲେ ତାକୁ ବି ଦେଇଦେବା। ଟିକେ ଫୁଟିଗଲା ପରେ ସେଥିରେ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲେ ଚିଙ୍ଗୁଡ଼ିକୁ ଦେଇଦେବା ଏବେ। ତାପରେ ଯେଉଁ ଟମାଟୋକୁ କାଟିକି ରଖିଥିଲେ ଟମାଟୋକୁ ବି ଦେଇଦେବା। ତାକୁ 20 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିଥିବେ। ଏଠି ଦେଖନ୍ତୁ, 20 ମିନିଟ୍ ପରେ ଆମର ତରକାରୀ ବହୁତ ଭଲସେ ଫୁଟୁଛି, ହେଇଗଲାଣି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣ ବି ଏମିତି ଘରେ ବନେଇକି ଖାଆନ୍ତୁ। ବହୁତ ସିମ୍ପଲ୍, ପୁରା ସାଧା ସିଧାରେ ମୁଁ ବନେଇଛି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ, ବହୁତ ୟମି ଲାଗେ। ଗରମ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ବି ଖାଇପାରିବେ। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛି।